ଜଗା ପୋଛିଲା ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ଆଖିର ଲୁହ। ଶଙ୍ଖା ସିନ୍ଦୂରକୁ ବଞ୍ଚାଇବାକୁ ମୁଣ୍ଡ ପିଟି କାନ୍ଦୁଥିଲେ ସ୍ତ୍ରୀ। ହସ୍ପିଟାଲରୁ ଆସିଲା ଖୁସି ଖବର, ସ୍ତ୍ରୀ ଖୁସିରେ କାନ୍ଦିଲେ। ସେଦିନ ସାବିତ୍ରୀ ଯମ ସହ ଲଢ଼ି ସତ୍ୟବାନଙ୍କ ଜୀବନ ବଞ୍ଚାଇଥିଲେ। ଆଉ ଆଜି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ଭଗବାନଙ୍କୁ ଡାକି ଡାକି ସ୍ୱାମୀଙ୍କୁ ସୁସ୍ଥ କରିବାରେ ସଫଳ ହେଉଛନ୍ତି। ଜଗନ୍ନାଥ ପୋଛିଲେ ସ୍ତ୍ରୀଙ୍କ ଆଖିର ଲୁହ। ହସ୍ପିଟାଲ ବେଡ୍ରେ ଅଭିଜିତ ଥିବାବେଳେ ଡାକ୍ତର ଦେଲେ ଖୁସି ଖବର। ହେ ଜଗା, ତୁ ଯଦି ସତରେ ଥିବୁ, ତୁ ଯଦି ତୋ ଭକ୍ତର ଆଉ ଦୁଃଖୀର ଡାକ ଶୁଣୁଥିବୁ, ତେବେ ମୋ ସ୍ୱାମୀଙ୍କ ଜୀବନକୁ ପଥର ଭଳି ମାଡ଼ି ଆସିଥିବା ବିପଦକୁ ତୁ ପତର ଭଳି ଟାଳିଦେବୁ। ମୋ ସ୍ୱାମୀଙ୍କର ସାମାନ୍ୟ କ୍ଷତି ହେବାକୁ ଦେବୁନି। ଆଉ ସତ କହୁଛି ଜଗା, ମୋ ସ୍ୱାମୀଙ୍କର ଯଦି କିଛି ହୁଏ ମୁଁ ତୋ ମୁହଁ ଚାହିଁବିନି। ତୁ ଜାଣିଛୁ, ଏ ଦୁନିଆରେ ଯଦି ମୁଁ କାହାକୁ ଜୀବନ ଦେଇ ଭଲ ପାଉଥାଏ, ତାହେଲେ ସେ ହେଲେ ମୋ ସ୍ୱାମୀ। ଆମେ ଏକାଠି ଜିଇଁବୁ ଆଉ ଏକାଠି ମରିବାକୁ ଦୁହେଁ ଦୁହିଁଙ୍କୁ କଥା ଦେଇଛୁ। ତୁ ଭାବୁଛୁ ମୋ ସ୍ୱାମୀଙ୍କର କିଛି ହେଲେ ମୁଁ ବଞ୍ଚିବି? ମୁଁ ବଞ୍ଚିପାରିବିନି ରେ ଜଗା। ଅଭିଜିତ ମଜୁମଦାର ହସ୍ପିଟାଲ ବେଡ୍ରେ ଆଡମିଟ୍ ହେବା ପରଠାରୁ ସ୍ତ୍ରୀ ସବୁଦିନ ଭଗବାନଙ୍କୁ ଲୁହ ଝରାଇ ପ୍ରାର୍ଥନା କରୁଥିଲେ। ସ୍ୱାମୀଙ୍କ ଜୀବନ ସୁରକ୍ଷିତ ରଖିବାକୁ ପଣତ ପାତି ଭିକ୍ଷା ମାଗୁଥିଲେ। ଅଧୈର୍ଯ୍ୟ ହୋଇ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ। ଆଉ ଶେଷରେ ଭଗବାନ ଶୁଣିଲେ ପତ୍ନୀଙ୍କ ଡାକ। ଜୀବନ ମୃତ୍ୟୁ ସହ ହସ୍ପିଟାଲରେ ବେଡ୍ରେ ଲଢ଼େଇ କରୁଥିବା ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ଖୁସି ଖବର। ହଁ ଆଜ୍ଞା, ଆପଣଙ୍କ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସୁସ୍ଥ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି। ଏହି ଖୁସି ଖବର ଶୁଣି ସମସ୍ତେ ହେଉଛନ୍ତି ବେଶ୍ ଅଧିକ ଖୁସି। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଆଉ ସ୍ତ୍ରୀଙ୍କ ଡାକ ଶୁଣିଲେ ଭଗବାନ। ଶେଷରେ ଏମ୍ସ ହସ୍ପିଟାଲରୁ ଆସିଲା ଖୁସି ଖବର। ଜଗନ୍ନାଥ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣୁଛନ୍ତି। ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଚିକିତ୍ସା ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଛନ୍ତି। ଅଭିଜିତ ବର୍ତ୍ତମାନ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲର ଆଇସିୟୁରେ ଭେଣ୍ଟିଲେଟର ସହାୟତାରେ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ ରବିବାର ଏମ୍ସ ଭୁବନେଶ୍ୱର ପରିଦର୍ଶନ କରି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖବର ନେଇଥିଲେ। ଅଭିଜିତଙ୍କ ଅବସ୍ଥାରେ ସାମାନ୍ୟ ଉନ୍ନତି ହୋଇଛି। ତାଙ୍କ କିଡନୀ ଓ ଯକୃତର ସମସ୍ୟା ରହିଛି। ତେବେ ସେ ଏବେ ବି କୋମାରେ ଅଛନ୍ତି। ଆବଶ୍ୟକ ହେଲେ ମଜୁମଦାରଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତ ଅଗଷ୍ଟ 27 ତାରିଖରେ ଗଣେଶ ପୂଜା ସମୟରେ ସଙ୍ଗୀତ କାର୍ଯ୍ୟକ୍ରମରେ ଅଭିଜିତ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବା ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲର ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ସେପ୍ଟେମ୍ବର 4 ତାରିଖରେ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ରେଫର କରାଯାଇଥିଲା, ଯେଉଁଥିରେ ତାଙ୍କୁ ହାଇପରଟେନସନ, ହାଇପୋଥାଇରଏଡିଜିମ୍ ଓ କ୍ରନିକ୍ ଯକୃତ ରୋଗ ସମେତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଚିହ୍ନଟ ହୋଇଛି। ହେଲେ ଏହାରି ଭିତରେ ଖୁସି ଖବର ଆସୁଛି କି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।